ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Central Coalfield Limited junior data entry operator ପାଇଁ ନିଯୁକ୍ତି, ଯେଉଁଟାକି Junior Data Entry Operator Trainee Grade E post ନିଯୁକ୍ତି, 261ଟି ନିଯୁକ୍ତି ରହିଛି। ସେଥିରୁ 152ଟି ଏକ୍ସପିରିଏନ୍ସ ପାର୍ସନ୍ ପାଇଁ ଏବଂ 109ଟି ଫ୍ରେସର ପ୍ରାର୍ଥୀ ପାଇଁ। ଜେନେରାଲ ପାଇଁ 51, SC ପାଇଁ 39, ST ପାଇଁ 19। ଟୋଟାଲ୍ 261ଟି ନିଯୁକ୍ତି ପାଇଁ ଆବେଦନ ଷ୍ଟାର୍ଟ ହେଇସାରିଛି। ଏଥିରେ ଆବେଦନ କରିପାରିବେ ସାରା ଭାରତବର୍ଷର ପ୍ରାର୍ଥୀ, ଓଡ଼ିଶା ସମେତ। ଆବେଦନ 1 ଡିସେମ୍ବର ପାଖରୁ ଆରମ୍ଭ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ହେଉଛି 23/12/2023, ଡିସେମ୍ବର 23 ତାରିଖ। ଆବେଦନ ପାଇଁ କ୍ୱାଲିଫିକେସନ୍ ହେଉଛି ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ, ଦଶମ ପାସ୍ କରିଥିବେ କିମ୍ବା ତାଠୁ ଅଧିକ କ୍ୱାଲିଫିକେସନ୍ ଥିଲେ ମଧ୍ୟ ଆବେଦନ କରିପାରିବେ। कंपनी में 3 साल के सेवा के साथ मैट्रिकुलेट या समकक्ष प्रमाण पत्र वाला कोई भी स्थायी कर्मचारी, ଯେଉଁମାନେ 3 ବର୍ଷ କମ୍ପାନୀ କିମ୍ବା ଯେକୌଣସି ଅର୍ଗାନାଇଜେସନରେ ଜବ୍ କରିଥିବେ, ସେମାନେ ଆବେଦନ କରିପାରିବେ। ମୋଡ଼ ଅଫ୍ ସିଲେକ୍ସନ୍ ରହିଛି, ଯେଉଁଟାକି ଆପଣଙ୍କର ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ହେବ। 30ଟି ୱାର୍ଡ଼ ପ୍ରତ୍ୟେକ ମିନିଟ୍ରେ ଆପଣ ଟାଇପ୍ କରିପାରୁଥିବେ। ଆବେଦନ centralcoalfield.in ଏଇ ୱେବସାଇଟ୍ରେ ଯାଇ ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ଅନଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଅନଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିଲା ପରେ ତାକୁ ପ୍ରିଣ୍ଟ କାଢ଼ିବେ ଏବଂ ତାକୁ ପୋଷ୍ଟାଲ କିମ୍ବା କୋରିଅର ଯୋଗେ ଆବଶ୍ୟକ ଡକୁମେଣ୍ଟସ୍ ଦେଇ ପଠାଇବେ। Posted in area must be sent through unit personnel executive SO P&A to the area and headquarter employee GM by HOD department to the office general manager P&EE CCL Ranchi, ଏଇ ଆଡ୍ରେସରେ ପହଞ୍ଚାଇବେ, ଯାହାର ଲାଷ୍ଟ ଡେଟ୍ ହେଉଛି 23 ଡିସେମ୍ବର। ଏବେ ଏଇ ଆପ୍ଲିକେସନ୍ ଫର୍ମଟି ନୋଟିଫିକେସନ୍ ତଳରେ ଅଛି, ମୁଁ ଦେଖେଇବି, କିମ୍ବା ଆପଣ ଯେଉଁ ୱେବସାଇଟ୍ରେ ଆବେଦନ କରିବେ, ସେଇ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ପ୍ରିଣ୍ଟ କାଢ଼ିବେ ଏବଂ ତା ସହିତ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରି ପଠାଇବେ। ଚୟନ ପ୍ରକ୍ରିୟା, ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍, ଟୋଟାଲ୍ 100 mark, 70 mark written examination ଏବଂ ପ୍ରୋଫିସିଏନ୍ସି ଟେଷ୍ଟ 30 ମାର୍କ। ଟୋଟାଲ୍ 100 ମାର୍କର ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। Written test part A, part ଏରେ ଆପଣଙ୍କର 50ଟି କ୍ୱେଶ୍ଚନ୍, 50 ମାର୍କ। ସବଜେକ୍ଟ ରହୁଛି knowledge, subject knowledge, mental ability, quantitative ability, logical and reasoning। ସେପରି ପାର୍ଟ ବିରେ 20ଟି କ୍ୱେଶ୍ଚନ୍, 20 mark, general awareness question paper ରହିବ। ରିଟିନ୍ ଟେଷ୍ଟ ଆପଣଙ୍କୁ OMR ମୋଡ଼ରେ ଦେବା ପାଇଁ ପଡ଼ିବ। ଯଦି ଚାରିଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ସେଥିରୁ ଆପଣ କରେକ୍ଟ ଆନ୍ସର୍ ସିଲେକ୍ଟ କରିବେ। ଭୁଲ ଉତ୍ତର ଦେଲେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ରିଟିନ୍ ଟେଷ୍ଟ ଆପଣଙ୍କର ସମୟ 90 ମିନିଟ୍, ଦେଢ଼ ଘଣ୍ଟା ଆପଣଙ୍କୁ ସମୟ ମିଳିବ। କ୍ୱାଲିଫାଇ ପାଇଁ ଜେନେରାଲ ପ୍ରାର୍ଥୀ ପାଇଁ 40% ଏବଂ SC ST ପ୍ରାର୍ଥୀ ପାଇଁ 30% ମାର୍କ ରଖିଲେ କ୍ୱାଲିଫାଏ ହୁଏ। 30 ମାର୍କ ଯେଉଁ ରହିଛି ପ୍ରୋଫିସିଏନ୍ସି ଟେଷ୍ଟ, ଯେଉଁଟାକି କମ୍ପ୍ୟୁଟର ଟାଇପିଂ ଟେଷ୍ଟ। ତାପରେ Junior Data Entry Operator format ରହିଛି, ଆପ୍ଲିକେସନ୍ ଫର୍ମାଟ୍। ଫର୍ମାଟ୍ଟି ଆପଣ ଅନଲାଇନ୍ ମୋଡ଼ରେ ଆବେଦନ କଲେ ମଧ୍ୟ ପାଇବେ କିମ୍ବା ନୋଟିଫିକେସନ୍ ତଳରେ ମଧ୍ୟ ରହିଛି। ଆପ୍ଲିକେସନ୍ ଫର୍ the post, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, Junior Data Entry Operator Trainee ଲେଖିବେ। ଆପଣଙ୍କ ନାଁ କ୍ୟାପିଟାଲ ଲେଟରରେ, ଏବେ ଯେଉଁଠି ଜବ୍ କରୁଛନ୍ତି ଅର୍ଗାନାଇଜେସନ୍ ବା ଯେକୌଣସି କମ୍ପାନୀରେ, ପୋଷ୍ଟ ଆପଣଙ୍କର ଲେଖିବେ, କେଉଁ ପଦବୀରେ ଅଛନ୍ତି ଏବଂ କେଉଁ ଲୋକେସନରେ ଜବ୍ କରୁଛନ୍ତି ତାହା ଲେଖିବେ। ତାପରେ PIS number ଲେଖିବେ। ତା ତଳକୁ mobile number, date of birth ଏବଂ ଆପଣଙ୍କର କାଷ୍ଟ ଲେଖିବେ, ଜେନେରାଲ କି SC, ST। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଡେଟ୍ ଲେଖିବେ। ଆପଏଣ୍ଟମେଣ୍ଟ ଲେଟର୍, ଯେଉଁଟାକି ଆପଣ ଅର୍ଗାନାଇଜେସନରେ ଜବ୍ କରୁଛନ୍ତି, ତା'ର ଆପଏଣ୍ଟମେଣ୍ଟ ଲେଟର୍ ଲେଖିବେ। କନଫର୍ମେସନ୍ ଲେଟର୍ଟି ଆପଣ ଲେଖିବେ। ତାପରେ ନେକ୍ସଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ଏଠି ଦେବେ ମେଟ୍ରିକୁଲେସନ୍, +2, +3 ଯାହା ବି ଅଛି। ତାପରେ ଘୋଷଣାଟି ରହିଛି ବା ଡିକ୍ଲାରେସନ୍ଟି ରହିଛି, ଆପଣ ଏଠି ସିଗ୍ନେଚର୍ କରିବେ, ଡେଟ୍ ପ୍ଲେସ୍ ଲେଖିବେ। ରହିଥିଲା ନିଯୁକ୍ତି ସେଣ୍ଟ୍ରାଲ କୋଲଫିଲ୍ଡ ଲିମିଟେଡ୍ ଦ୍ୱାରା Junior Data Entry Operator Trainee ଭାବରେ ନିଯୁକ୍ତି ରହିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।